ପ୍ରକାଶ ମିଶ୍ର ଆସିବେ, ସମ୍ବିତ ପାତ୍ର ଆସିବ। ଆମର ରାଜ୍ୟ ଆଉ କେନ୍ଦ୍ର ଦୁଇଟା ଯାକ ଫୁଲ ଆସିବାର 100% ଗ୍ୟାରେଣ୍ଟି। ଆମେମାନେ ବୁଢ଼ା ଲୋକ, ଆମେମାନେ ଫୁଲକୁ ସମର୍ଥନ କରୁଛୁ। ମୋ ନାଁ ରାଜକିଶୋର ମହାପାତ୍ର। ମୁଁ ସାକ୍ଷୀଗୋପାଳ ମନ୍ଦିରର ସିଂହାରୀ ସେବକ, ସୁଆର ସେବକ। ଆଜିକି 500 ବର୍ଷର ମନ୍ଦିର ହେଲାଣି। ପୂର୍ବପୁରୁଷମାନେ ଆମର ସବୁ ଗଲେଣି, ଆମେମାନେ ନୂତନ ପିଢ଼ି ତାଙ୍କମାନଙ୍କ ଠାରୁ ଜନ୍ମ ହେଇକିରି ଭୋଗାଭୋଗ କଲୁଣି। 50 ବର୍ଷ ହେଲା ମନ୍ଦିରର ଆୟ ବ୍ୟୟ, ହାନି ଲାଭ, ସେବା ସୁତା ଏ ବାବଦରେ ଆମର ଓଡ଼ିଶା ରାଜ୍ୟ ଦେବୋତ୍ତର ମନ୍ତ୍ରୀ, କମିଶନର ଆଉ ଡେପୁଟି କମିଶନର ଏମାନଙ୍କୁ ସବୁ ଅବଗତ କରାଯାଇଛି। ଏ ମନ୍ଦିରରେ ସେବାୟତମାନଙ୍କର କିଛି ଦରମା ନାହିଁ, ଯେଉଁକି ଦରମା ସେ ମୂଲ୍ୟହୀନ ଠାରୁ ଆହୁରି ତଳକୁ। କିନ୍ତୁ ସାକ୍ଷୀଗୋପାଳ ମନ୍ଦିର ଓଡ଼ିଶାରେ ପ୍ରସିଦ୍ଧ ମନ୍ଦିର ଏବଂ କିଛି ନାମ ଅଛି ସାକ୍ଷୀଗୋପାଳର। ସେ ନାମକୁ ନେଇକି ଲୋକମାନେ ତୀର୍ଥକୁ ଆସନ୍ତି, ଯାତ୍ରୀମାନେ ତୀର୍ଥବାସୀ ଆସୁଛନ୍ତି, ତୀର୍ଥ ଦର୍ଶନ କରିକି ଯାଉଛନ୍ତି। ଟୁରିଜିମ୍ ପ୍ଲେସ୍ରେ କିଛି ନାହିଁ ଦେଖିବାକୁ, କେବଳ ମନ୍ଦିର, ମନ୍ଦିର ଛଡ଼ା ଦିଅଁ, ୟା ଛଡ଼ା ଆଉ କିଛି ଚାରିପଟେ କିଛି ଦେଖିଲା ଭଳି ଜିନିଷ ନାହିଁ। ହଁ, ସରକାରଙ୍କ ତରଫରୁ ଏବେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଛି, ତାର ପୂର୍ଣ୍ଣାଙ୍ଗ ହେଇନି ନା, ତାକୁ କିଛି ଦେଖିବାର ଦୃଶ୍ୟ ନୁହଁ, ସେଥିରେ ଶିକ୍ଷା ଯୋଗ୍ୟତା ଅର୍ଜନ କରିବା ପାଇଁ। କିନ୍ତୁ ଟୁରିଷ୍ଟ ଲୋକ ଆସିଲେ ରହିବା ଏବଂ ମନ୍ଦିରରେ କିଛି ଜିନିଷ ଦେଖିବା, କିଛି କାର୍ଯ୍ୟକଳାପ କାରୁକଳା କିଛି ଦେଖିବା, ସେମିତି କିଛି ନାହିଁ। କି ଗୋଟେ ମନ୍ଦିର ପାଖରେ ଶୌଚାଳୟ, ଗୋଟେ ପରିସ୍ରା ଯିବା ପାଇଁ ସର୍ବସାଧାରଣଙ୍କର ସୁବିଧା, ସେଠି ସାକ୍ଷୀଗୋପାଳରେ କେହି ନାହାନ୍ତି ଅମଲା ଏ କଥା ଶୁଣିବା ପାଇଁ। ଏଠି ତହସିଲଦାର ଅଛନ୍ତି ଟ୍ରଷ୍ଟି, ବିଡ଼ିଓ ଅଛନ୍ତି ଟ୍ରଷ୍ଟି, ଆଇଆଇସି ଅଛନ୍ତି ଟ୍ରଷ୍ଟି, କିନ୍ତୁ କୌଣସି ବ୍ୟକ୍ତି ଏ ଟୁରିଷ୍ଟ ଲୋକଙ୍କର କିଛି ଅସୁବିଧା ରହୁଛି ସେ ବାବଦରେ କୌଣସି ଜିନିଷ କହିବା ପାଇଁ ବା କାର୍ଯ୍ୟରତ ହିସାବରେ ଯେଉଁ ଅଫିସର ଅଛନ୍ତି କିଛି କାର୍ଯ୍ୟ କରିବା ପାଇଁ ସେମାନଙ୍କର ଯୋଗ୍ୟତା ନୁହେଁ, ଅଯୋଗ୍ୟ ସବୁ ଅଫିସର ମାନେ ଆସୁଛନ୍ତି। ଆମେ ରାଜନୀତି ହିସାବରେ ଲୋକଙ୍କୁ କହିଛୁ, ରାଜନୀତି ଲୋକଙ୍କ ପାଖେ ଆପ୍ଲିକେସନ୍ କରିଛୁ, ବହୁ ମନ୍ତ୍ରୀ ଫନ୍ତ୍ରୀ ଗଲେଣି, କେତେ ପ୍ରକାର ଲୋକ ଗଲେଣି, ଅଫିସର ଗଲେଣି, କେହି ଏ ମନ୍ଦିରର ଆଉ ସେବକଙ୍କର କିଛି ଜିନିଷ ବୁଝିବା ଅବସ୍ଥାରେ କେହି ନାହାନ୍ତି। ଆମର ସମୟ ସୀମା 50 ବର୍ଷ ଆମେ ଭୋଗାଭୋଗ କରିସାରିଲୁଣି। ଆମକୁ ଆସି 65 67 ବର୍ଷ ବୟସ ହେଲା, ୟା ଭିତରେ ଆମର ସମୟ ସୀମା ସରିଲାଣି। ଏମିତି ପୁରୁଷାନୁକ୍ରମେ ଲାଗି ରହିଛି, 14 ପିଢ଼ି 20 ପିଢ଼ି ଗଲେଣି, କିନ୍ତୁ ସାକ୍ଷୀଗୋପାଳ ମନ୍ଦିର ପାଇଁ ସରକାରୀ ତରଫରୁ କିଛି ସହଯୋଗ ସାହାଯ୍ୟ ନାହିଁ, କମିଶନର ନାହିଁ ନା ଆଉ ମନ୍ଦିରର ମନ୍ତ୍ରୀ ନାହିଁ କି ଓଡ଼ିଶା ସରକାର ବି ନାହାନ୍ତି ସାକ୍ଷୀଗୋପାଳ ମନ୍ଦିର ପାଇଁ ବୁଝିବାକୁ। ଏଥରକ ଆମେ ବିଜେପିକି ଭୋଟ ଦେବୁ। ଆମେ ଦେଖୁଛୁ କେନ୍ଦ୍ରରେ ବିଜେପି କିଛି ଡେଭଲପ୍ କରୁଛି, ଭାରତ ସରକାର ବର୍ତ୍ତମାନ ଭଲରେ ଅଛନ୍ତି, ଭାରତରେ କିଛି ଡେଭଲପ୍ ହେଲାଣି, ଯୁଦ୍ଧ ସାମଗ୍ରୀ ହାନି ଲାଭ ବହୁତ ଜିନିଷ ତିଆରି ହେଲାଣି। ଆମେ ବାହାର ଦେଶ ଉପରେ ନିର୍ଭର କରୁଥିଲେ, ଆମ ରାଜ୍ୟର ଆମ ଦେଶର ଟଙ୍କା ଦେଇକି ସେମାନଙ୍କଠୁ କିଣୁଥିଲେ, ଆମ ଦେଶରେ କିଛି ଆମଦାନୀ ହେଲାଣି। ବିଜେପି ସରକାର ଏଠି ବର୍ତ୍ତମାନ 10 ବର୍ଷ 15 ବର୍ଷ ଭିତରେ କିଛି କାମ କରିଛି ଭାରତରେ। ଆମେମାନେ ଯେଉଁମାନଙ୍କୁ ଫାଶୀ ହେଇଯାଇଥିଲା ସେମାନଙ୍କୁ ଜିନ୍ଦା ଆଣିପାରିଛି ଏ ସରକାର। ତେଣୁ ବର୍ତ୍ତମାନ 15 17 ଜଣଙ୍କୁ ଜିନ୍ଦା ଆଣିବା ପାଇଁ ବି ଲବି ଲାଗିଛି। ଆମେମାନେ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛୁ। ଓମ୍ ପ୍ରକାଶ ମିଶ୍ର ଆସିବେ, ସମ୍ବିତ ପାତ୍ର ଆସିବ, ଆମର ରାଜ୍ୟ ଆଉ କେନ୍ଦ୍ର ଦୁଇଟା ଯାକ ଫୁଲ ଆସିବାର 100% ଗ୍ୟାରେଣ୍ଟି। ଆମେମାନେ ବୁଢ଼ା ଲୋକ, ଆମେମାନେ ଫୁଲକୁ ସମର୍ଥନ କରୁଛୁ।
ସତ୍ୟବାଦୀ ମାଟିର ସ୍ୱାଭିମାନ ପାଇଁ ମାଟିର ପୁଅ ଓମ୍ ଭାଇନାଙ୍କୁ 1 ନମ୍ବର ବଟନ ଦବାଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।